10 ବର୍ଷ ହେଲା ଏମିତି ପଢ଼ୁଛୁ, ବର୍ଷା ହେଲେ ଓଦାପଟା ହେଇ ଫେରୁଛୁ। ସବୁଆଡ଼େ ବଦଳୁଛି ସ୍କୁଲର ରୂପରେଖ, କିନ୍ତୁ ଆମ ସ୍କୁଲ ଯେମିତି ସେମିତି। ଆମେ ଅନୁରୋଧ କରୁଛୁ, ଦୟାକରି ଆମ ସ୍କୁଲ କାମ ଟିକେ ଜଲ୍ଦି ସାରିଦିଅ। ଏ ହେଉଛି ସରକାରୀ ସ୍କୁଲରେ ପଢ଼ୁଥିବା କିଛି ଛାତ୍ରଙ୍କର ଆକୁଳ ନିବେଦନ। ଟିକେ ନଜର ପକାନ୍ତୁ ଏହି ସରକାରୀ ସ୍କୁଲ ଉପରେ। ସ୍କୁଲର ନାଁ ନରେନ୍ଦ୍ରପୁର ପ୍ରାଥମିକ ବିଦ୍ୟାଳୟ, ଯାହାକି ପୁରୀ ଜିଲ୍ଲା ସତ୍ୟବାଦୀ ବିଧାନସଭା ଅଧୀନରେ ଅବସ୍ଥିତ। ସ୍କୁଲର ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖିଲେ ଲାଗୁଛି ଯେମିତି ପୁରା ଅବହେଳିତ ଏହି ବିଦ୍ୟାଳୟର ଶ୍ରେଣୀଗୃହର ସ୍ଥିତି। ଥରେ ଚିନ୍ତା କଲେ, ସାରା ରାଜ୍ୟରେ ଅନେକ ସରକାରୀ ବିଦ୍ୟାଳୟର ରୂପରେଖ ବଦଳିଛି, ତାହା ପୁଣି 5T ଓ ମୋ ସରକାର ଅଧୀନରେ। କିନ୍ତୁ ଏ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ କ'ଣ ଏମିତି ଭୁଲ କରିଥିଲେ ଯେ ସେମାନଙ୍କ ପ୍ରତି ଏଭଳି ବୈମାତୃକ ମନୋଭାବ? ସେଥିପାଇଁ ସରକାରଙ୍କ ସମେତ 5T ଅଧ୍ୟକ୍ଷଙ୍କୁ ମଧ୍ୟ ନିବେଦନ କରୁଛନ୍ତି ଏହି କୁନି କୁନି ପିଲାମାନେ।
ଓଡ଼ିଶାର ସବୁଆଡ଼େ ସରକାରଙ୍କ ନଜର ପଡ଼ୁଛି, ସବୁ ସ୍କୁଲ ତିଆରି ହେଉଛି, କିନ୍ତୁ ଆମ ସ୍କୁଲ ତିଆରି ହେଉନି। ଇଏ ସତ୍ୟବାଦୀରେ ଓଡ଼ିଶା ବିଶ୍ୱବିଦ୍ୟାଳୟ ଥାଇକି ବି ଆଜି ଆମ ସ୍କୁଲ ତିଆରି ହେଇପାରିଲାନି। ଆମେ ପ୍ରଥମ ଶ୍ରେଣୀରୁ ଏଇ ମାଟି ପାଲ ଘରେ ପଢ଼ୁଛୁ। ଆମେ ସରକାରଙ୍କୁ ନିବେଦନ କରୁଛୁ, ଯଦି ଏବେ ଆମ ସ୍କୁଲ ତିଆରି ହେବନି, ତାହେଲେ ଆମେ ଆଉ ଏଇ ସ୍କୁଲରେ ପଢ଼ିବୁନି।
ସ୍କୁଲରେ ତ ନାହିଁ, ଛାତ ନାହିଁ, କେମିତି ପାଠ ପଢ଼ୁଛନ୍ତି?
ଆମେ ଏଠି ସରକାରୀ 10 ବର୍ଷ ହେଲାଣି, ଆମେ ଆମର ସ୍କୁଲ ବଢ଼ୁନି କି କମୁନି। ଆମେ ଏତିକିରେ ବସିକି ପଢ଼ୁଛୁ ଓ ତଳେ ବସିକି ପଢ଼ୁଛୁ। ବର୍ଷା ହେଲେ ବି ଆମେ ଓଦା ହେଇଯାଉଛୁ। ସରକାରୀ ଆମେ ପ୍ରଥମରୁ ପଢ଼ିଲୁଣୁ ଯେ ବିଦ୍ୟାଳୟ ବି ବଢ଼ୁନି ଓ ଆମେ କ'ଣ କରିବୁ? ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଏବେ ହଉ, ଏବେ ଆମର ସ୍କୁଲ ବଢ଼ିଯାଉ ଓ ଆମେ ଏଠି ବସିକି ପାଠ ପଢ଼ିବୁ, ନହେଲେ ଆମେ ସ୍କୁଲରୁ ପାଠ ଛାଡ଼ିଦେବୁ।
ତେଣୁ ତୁରନ୍ତ ଏହି ବିଦ୍ୟାଳୟ ଓ ଶ୍ରେଣୀଗୃହର କାର୍ଯ୍ୟ ସମ୍ପାଦନ ହେଲେ ଏମାନେ ଏକ ଉପଯୁକ୍ତ ଶିକ୍ଷା ପାଇବା ସହିତ ଏକ ଉଜ୍ଜଳମୟ ଭବିଷ୍ୟତ ପାଇଁ ମଧ୍ୟ ଏହି ବିଦ୍ୟାଳୟ ଏମାନଙ୍କ ପାଇଁ ସାହା ହେବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।